ଆଜି ଆମେ ପ୍ରସ୍ତୁତ କରିବା ଗୋଟେ କେକ୍, ଯାହାକୁ କି ବିନା ଓଭେନ୍, ବିନା ଅଣ୍ଡା, ବିନା ଦହି, ବିନା ମଇଦା, ବିନା ଅଟାରେ କରିବା। କିନ୍ତୁ ଏତେ ଟେଷ୍ଟି ରହିବ ଆଉ ଏତେ ସୁନ୍ଦର ଭାବରେ କେକ୍ଟି ପ୍ରସ୍ତୁତ ହେବ। ଦୁନିଆର ସବୁଠୁ ସହଜ କେକ୍। ଆର ପ୍ରୋସିଜିଅରଟା ଆପଣ ଦେଖିବେ, ଏତେ ସହଜ ଉପରେ ଏଇଟା ପ୍ରସ୍ତୁତ ହେଉଛି, ମାନେ ଆପଣ ପିଠାଟେ କରିବାଠୁ ବି ଏ କେକ୍ଟା ଅଧିକା ସହଜ ରହିବ ଆଉ ଟେଷ୍ଟ ଏତେ ଆମେଜିଂ ରହିବ। ଆପଣ ଯଦି ଥରେ ୟାକୁ କରିବେ, ବାରମ୍ବାର ବନେଇବେ। ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ରେସିପି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ କେକ୍କୁ।
ଆଜିର ଏ ବିନା ଅଣ୍ଡା, ବିନା ମଇଦା, ବିନା ଅଟାର କେକ୍ରେ ପ୍ରଥମେ ଆମେ 1 କପ୍ ସୁଜି ନେଇଛେ। 1 କପ୍ ସୁଜିକୁ ଆମେ ଗ୍ରାଇଣ୍ଡର ଜାରରେ ପ୍ରଥମେ ଆମେ ଦେଇ ନେଉଛେ। 1 କପ୍ ଆମେ ସୁଜିକୁ ଦେଇନେଲେ। 1 କପ୍ ସୁଜି ପାଇଁ ଆମେ ଦେଉଛେ ଏଠି ଅଧା କପ୍ ଚିନି। ଆପଣ ଚାହିଁଲେ ଆଉ ଟିକେ କମ୍ ବି କରିପାରିବେ ଚିନି ବା ଟିକେ ବଢ଼େଇ ପାରିବେ ଚାମଚେ 2 ଚାମଚ। ଏବେ ଚିନିକୁ ମଧ୍ୟ ଆମେ ସୁଜି ସାଙ୍ଗରେ ମିଶାଇ ନେଲେ। ଦେଖନ୍ତୁ, ଏଥିରେ ଦେଉଛେ ମିଲ୍କ ପାଉଡ଼ର 2 ଚାମଚ। ଏଇଟା ଅପସନାଲ୍, ଆପଣ ଦେଇପାରନ୍ତି, ନ ବି ଦେଇପାରନ୍ତି, କିନ୍ତୁ ଦେଲେ ଟେଷ୍ଟ ଟିକେ ଅଧିକା ରହିବ। ପିଲାଙ୍କ ପାଇଁ ଯଦି କରୁଛନ୍ତି, 2 ଚାମଚ ପକାଇବେ, ବହୁତ ଟେଷ୍ଟି ରହିବ। 2 ଚାମଚ ମିଲ୍କ ପାଉଡ଼ର ଦେଇନେଲେ। 5-6ଟା ଗୁଜୁରାତିକୁ ଚୋପା ଛଡ଼େଇ ନେଇକି ଆମେ ତାର କେବଳ ମଞ୍ଜି ଗୁଡ଼ିକ ୟା ସାଙ୍ଗରେ ଦେଇଦେଲେ। ଏବେ ନେଇଛେ ଏଥିରେ ପୁରା 1 କପ୍, ଏଇଟା ଉଷୁମ କ୍ଷୀର, ନଖ ଉଷୁମ କ୍ଷୀର, ମାନେ ଫୁଟା କ୍ଷୀର। ଫୁଟା କ୍ଷୀରକୁ ଟିକେ ଖାଲି ଉଷୁମ କରିକିରି ତାକୁ ଆମେ ଆ ସାଙ୍ଗରେ ଦେବା। କିନ୍ତୁ ସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଦେଖନ୍ତୁ, ଆମର ତାକୁ ଗୋଳେଇକି ନେଇ ଆସିଛେ। 1/4 କପ୍, ଯେଉଁ କପ୍ରେ ମାପିକି ସୁଜି ନେଇଛନ୍ତି, ସେଥିରେ ଚାରି ଭାଗରୁ ଭାଗେ ବା ଗୋଟେ ବଡ଼ ଚାମଚରେ ଆପଣଙ୍କର 4 ଚାମଚ, 1, 2, ଏକ୍ଜାକ୍ଟ 4 ଚାମଚ, 3, ଆଉ ପୁରା ଦେଖନ୍ତୁ, ଏକଦମ 4 ଚାମଚ ଆମେ ତେଲ ପକାଉଛେ। ତେଲ ଏଇଟା ରିଫାଇଣ୍ଡ ଅଏଲ୍ ଅଛି, ସନଫ୍ଲାୱାର ଅଏଲ୍ ପକାନ୍ତୁ ବା ଏଥିରେ ଆପଣ ଚାହିଁଲେ ଦେଶୀ ଘିଅ ବି ପକାଇ ପାରନ୍ତି। ଦେଶୀ ଘିଅ ହେଲେ ସେ ଘିଅର ବାସ୍ନା ରହିବ ବା କୌଣସି ମାନେ ସୋରିଷ ତେଲ, ରାଶି ତେଲ, ନଡ଼ିଆ ତେଲ, ଏମିତି କୌଣସି ତେଲ ପକାଇବେନି ବାସ୍ନା ବାଲା ତେଲ। ବିନା ବାସ୍ନା ବାଲା ରିଫାଇଣ୍ଡ ଅଏଲ୍ ଆପଣ ଏଥିରେ ପକାଇବେ 4 ଚାମଚ। ଗୋଟେ ପିଞ୍ଚ ଆମେ ଲୁଣ ଏଥିରେ ପକାଇ ନେଉଛେ, କାହିଁକିନା ମିଠା ଜିନିଷ ଟିକେ ଲୁଣ ଦରକାର, ତେଣୁ ଟିକେ ଆମେ ଲୁଣ ଏଥିରେ ଆଡ଼୍ କରିନେଉଛେ। ଏବେ ଦେଖନ୍ତୁ, ଆମେ ଆକୁ ଭଲ ଭାବରେ ଚିକଣ ଭାବରେ ଆକୁ ଆମେ ବାଟିକି ନେଇ ଆସିଛେ। ତ ଆମର ବଢ଼ିଆ ଭାବରେ ଫେଣ୍ଟି ହେଇଯାଇଛି। ଏବେ ଆକୁ ଆମେ ସାଇଡ଼୍ କରିକି ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଆକୁ ରେଷ୍ଟ ରଖିଦେବା 15 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ। ତ ଆମେ ଟୁଟି ଫ୍ରୁଟି ଆଉ ଚେରି ଟିକେ ନେଇଯାଇଛେ ଅଧା କପ୍ ଖଣ୍ଡେ। ଏଥିରେ ଟିକେ ନାକୁ ଆମେ ମଇଦା ମିଶାଇ ନେଉଛେ। ମଇଦା ମିଶାଇବା ଦ୍ୱାରା କ'ଣ ହେବ ନା, ଆମର ସବୁତକ ଟୁଟି ଫ୍ରୁଟି ଆଉ ତଳକୁ ପଳେଇବନି, ଆମ କେକ୍ ପିସ୍ ମାନଙ୍କରେ ଆମେ ପାଇବା। ଆମେ ଟିକେ ମଇଦା ବା ଅଟା ଗୋଟେ ଗୋଳେଇ ନେବା। ଦେଖନ୍ତୁ, ଏବେ ଯେଉଁ ଟିଣରେ ଆମେ ଆମର କେକ୍କୁ ବସେଇବା, ସେ ଟିଣରେ ପ୍ରଥମେ ଟିକେ ତେଲ ମାରି ନେଉଛେ ଚାରିଆଡ଼କୁ। ତେଲ ବା ବଟର ବା ଘିଅ ଯାହା ବି ଥିବ ଆପଣଙ୍କ ପାଖରେ, ଆପଣ ମାରିନେବେ, ଟିକେ ଚାରିଆଡ଼କୁ ସ୍ପ୍ରେଡ଼ କରିନେବେ। ତାକୁ ତଳେ ମୁଁ ଟିକେ ବଟର ପେପର ଦେଇ ନେଉଛି। ଥିବ ଯଦି ଦେବେ, ଯଦି ନ ବି ଥିବ କିଛି ଅସୁବିଧା ନାହିଁ। ୟା ଉପରେ କ'ଣ କରିବେ, ଟିକେ ମଇଦାକୁ ଛିଞ୍ଚାଡ଼ି ଦେବେ, ସ୍ପ୍ରିଙ୍କଲ୍ କରିଦେବେ, ଡଷ୍ଟିଂ କରିଦେବେ, ଯାହାଫଳରେ କ'ଣ ହେବ ନା, ଆମର କେକ୍ଟି ବଢ଼ିଆ ଭାବରେ ଉଠିବ। ଏଇ ପେପର ନଥିଲେ କିଛି ଅସୁବିଧା ନାହିଁ, ବାହାରିଯିବ କେକ୍ଟି। ବାସ୍, ୟା ଉପରେ ବି ଟିକେ ନାକୁ ଆମେ ସ୍ପ୍ରେଡ଼ କରିଦେବା, ଟିକେ ନାକୁ ତେଲ ଆମେ ଲଗେଇନେବା। ଦେଖନ୍ତୁ, ୟା ଉପରେ ବି ଟିକେ ନାକୁ ଆମେ ତେଲକୁ ଏଭଳି ଭାବରେ ସ୍ପ୍ରେଡ଼ କରିଦେଲେ। ଆଜି ଆମେ କଡ଼େଇରେ ବେକ୍ କରିବା, ତେଣୁ କଡ଼େଇରେ ଲୁଣ ଟିକେ ଦେଇ ଗୋଟେ ଷ୍ଟାଣ୍ଡ ରଖିଦେଇଛେ ଆଉ 10 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଆକୁ ଆମେ ଗରମ ହେବାକୁ ରଖିଦେଇଥିବା। ଆପଣ ଯଦି କଡ଼େଇରେ ନ କରିକି ମାଇକ୍ରୋଓଭେନ୍, ଓଭେନ୍ କି ଓଟିଜିରେ କରିବେ, 180 ଡିଗ୍ରୀରେ 25 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ବେକ୍ କରିବେ। ତ ୟାକୁ ବର୍ତ୍ତମାନ ଆମେ ରଖିନେବା। ତା ଭିତରେ ଆମର ସୁଜି ପୁରା ବଢ଼ିଆ ଭାବରେ ଟିକେ ତ ମୋଟା ହେଇଯାଇଛି, ଆମେ ଏତେ ମୋଟା ରଖିବାନି, ଟିକେ ପତଳା କରିବା। ବାସ୍, ଦେଖନ୍ତୁ, ସେ ପୁରାପୁରି ହେଇଯାଇଛି। ଆଉ ଟିକେ ଏଥିରେ କ୍ଷୀର 2 ଚାମଚ ପକାଇ ନେଉଛେ। 2 ଚାମଚ ଆମେ କ୍ଷୀର ଏଥିରେ ପକାଇ ନେଲେ ଆମର କନସିଷ୍ଟେନ୍ସି ପୁରାପୁରି ଏଭଳି ଭାବରେ ଦେଖନ୍ତୁ, ଏକଦମ ରିବନ୍ କନସିଷ୍ଟେନ୍ସି ରହିବା ଦରକାର ଅଛି। ଦେଖନ୍ତୁ, ବାସ୍ ଏତିକି ରଖିବା। ଏବେ ଆମେ ଆମର ଯେଉଁ ଟୁଟି ଫ୍ରୁଟି ରଖିଥିଲେ, ଟୁଟି ଫ୍ରୁଟି ଗୁଡ଼ିକ ଯେଉଁ ଆମେ ମିଶେଇକି ରଖିଥିଲେ ମଇଦା ସାଙ୍ଗରେ, ତାକୁ ଆମେ ଉପରେ ଅଳ୍ପ ଟିକେ ସଜେଇବା ପାଇଁ ରଖିବା, ବାକି ଆମେ ଏଥିରେ ଦେଇନେବା। ଆମେ ଗୋଳେଇ ନେବା। ଏଠି ଏବେ ମୁଁ ଦେଉଛି 1 ଚାମଚ ଦେଉଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଆମେ 1 ଚାମଚ ପୁରାପୁରି ବେକିଂ ପାଉଡ଼ର ଆମେ ଏଥିରେ ଦେଇଦେଲେ। 1/4 ଚାମଚ ଆମେ ଦେଉଛେ ବେକିଂ ସୋଡ଼ା।
ଖାଇବା ସୋଢ଼ା ଆମେ ଗୋଟେ ଚାମଚ ଚାରି ଭାଗରୁ ଗୋଟେ ଭାଗ ଆମେ ଖାଇବା ସୋଢ଼ା ଦେଲେ। ଯେଉଁ ଫାଳେ ଲେମ୍ବୁ ନେଇଛି, ଫାଳେ ଲେମ୍ବୁର ଆମେ ଗୋଟେ ଚାମଚ ଆମେ ଲେମ୍ବୁ ରସ ଦେବେ। ଆଚ୍ଛା, ଆମେ ଯେହେତୁ ଏତେ ଦହି ପକେଇନେ, ଆମେ ଏଥିରେ ଲେମ୍ବୁ ରସ ଫାଳେ ଦେଉଛେ। ଲେମ୍ବୁ ରସ ଜାଗାରେ ଆପଣ ଭିନେଗାର ବି ଦେଇପାରନ୍ତି, କିନ୍ତୁ ଭିନେଗାର ସବୁବେଳେ ଘରେ ଆଭେଲେବୁଲ୍ ନଥାଏ। ଲେମ୍ବୁ ମଞ୍ଜିଟା ରହିଲା, ମଞ୍ଜିଟାକୁ କାଢ଼ି ନେବା। ତ ସବୁବେଳେ ଯେହେତୁ ଆଭେଲେବୁଲ୍ ନଥାଏ ଭିନେଗାର, ତେଣୁ ଲେମ୍ବୁ ରସ ଆପଣ ଏଇଠି ଗୋଟେ ଚାମଚ ଦେବେ। ଲେମ୍ବୁ ରସ ଦେଲେ ଆମର ସୋଡ଼ା ଆକ୍ଟିଭେଟ୍ ହେବ, ସେଥିପାଇଁ ଆମେ ଲେମ୍ବୁ ରସକୁ ଦେବା। ଆଉ ଲେମ୍ବୁ ରସ ଦେଲା ପରେ ଆକୁ ସାଙ୍ଗେ ସାଙ୍ଗେ ଆମେ ଗୋଳେଇ ନେବା। ଆମର ଖାଇବା ସୋଡ଼ାକୁ ଏଭଳି ଭାବରେ ଆମେ ଭଲ ଭାବେ ଗୋଳେଇ ନେଲେ। ଆଚ୍ଛା, ଯଦି ଆପଣ ଖାଇବା ସୋଡ଼ା ଆଉ ବେକିଂ ପାଉଡ଼ର ନଦେବେ, ଗୋଟେ ପ୍ୟାକେଟ୍ ଆପଣ ଇନୋ ଫ୍ରୁଟ୍ ସଲ୍ଟ ବି ଏଠି ଦେଇପାରନ୍ତି। ଆକୁ ଆମେ ଭଲକରି ଟିକେ ଗୋଳେଇ ଦେବା। ବେଶୀ ଏକଦମ ଜୋର ହାତରେ ଗୋଳେଇବାନି, କଟ୍ ଆଣ୍ଡ ଫୋଲ୍ଡ ମେଥଡ଼। ଦେଖନ୍ତୁ, ଏଭଳି ଭାବରେ ଆପଣ ଗୋଳେଇ ନିଏ। ତ ଆମର ଯେଉଁ ବେକିଂ ଟିନ୍କୁ ଆମେ ପ୍ରିପେୟାର କରିକି ରଖିଛେ, ରେଡ଼ି କରିକି ଆଗରୁ, ସେଇଥିରେ ଆମେ ଆମର ବ୍ୟାଟରକୁ ଦେଇନେବା। ପୁରାକୁ ପୁରା ବ୍ୟାଟର ଆମେ ଏଥିରେ ଦେଇନେବା। ଟୁଟି ଫୁଟି ବାକି ଆମେ ରଖିଛେ, ତାକୁ ୟା ଉପରେ ଏଭଳି ଭାବରେ ଆମେ ଦେଇନେବା। ତ ଆମେ ଯେଉଁ ଆମର ପ୍ରସ୍ତୁତ କରିକି ରଖିଛେ ହୋମ୍ ମେଡ଼୍ ଓଭେନ୍, ପୁରା ଦେଖନ୍ତୁ ଧୂଆଁ ବାହାରୁଛି। ଦେଖେଇ ଦେଉଛି ଆପଣଙ୍କୁ, ପୁରା ଧୂଆଁ ବାହାରୁଛି। ଏଥିରେ ଆମେ ପ୍ରଥମେ ଆକୁ ଆଗ ବସେଇ ନେବା। ଆଗ ଏଇଟାକୁ ତତେଇ ଦେଇଥିବେ। ଏବେ ଗୋଟେ ମିନିଟ୍ ଆମେ ଆକୁ ଟିକେ ହାଇ ଫ୍ଲେମ୍ରେ ଦେବେ, ସୋ that କି ତାତିଟା ଆସିଯିବ। ତାପରେ ଆମେ ଏକଦମ ସ୍ଲୋରେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଦେବା, ଏକଦମ ମିନିମମ୍ ଆଞ୍ଚ। 50 ମିନିଟ୍ ପରେ ମୁଁ କେକ୍ଟାକୁ ଦେଖୁଛି। ମୁଁ ମଝିରେ ଥରେ ଦେଖିଦେଲି, କିନ୍ତୁ ହେଇନଥିଲା, ତେଣୁ ଆଉ ଟିକେ ନାକୁ ତାକୁ ଆମେ ବସେଇଦେଲେ। ଏବେ ଗୋଟେ ଟୁଥପିକ୍ ମାରିକି ଆମେ ଦେଖିଦେବା କେମିତି ହେଇଛି। ମଝିରେ ସବୁ ଯେତେବେଳେ ବି ଆପଣ ଦେଖିବେ କେକ୍କୁ ଟେଷ୍ଟିଂ ପାଇଁ, ମଝିରେ ମାରିବେ। ମଝିରେ ଟୁଥପିକ୍ ମାରିକି ଦେଖନ୍ତୁ, ପୁରା କ୍ଲିଅର୍ ଆସୁଛି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ପୁରା ଥଣ୍ଡା ହେବାକୁ ଦେବା। ଏବେ ଦେଖନ୍ତୁ, ଆମର ଇଏ ଥଣ୍ଡା ହେଇଯାଇଛି। ଏବେ ଆମେ ଦେଖନ୍ତୁ, ଥଣ୍ଡା ହେଇଛି ପୁରା, ମାନେ ଆମର ବହୁତ ଫୁଲି ହେଇଯାଇଛି, ଯାହାଫଳରେ ଟିକେ ବାହାରକୁ ବି ପଳେଇ ଆସିଛି, କିନ୍ତୁ କିଛି ଅସୁବିଧା ନାହିଁ। ଆମେ ୟାକୁ ଏବେ କାଢ଼ି ନେବା। ଭିତରେ ଇଏ କାଢ଼ି ହେଇଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବିନା ଓଭେନ୍, ବିନା ଦହି, ବିନା ଅଣ୍ଡା, ବିନା ମଇଦା, ବିନା ଅଟା, କି ବଢ଼ିଆ ତାର ବାସ୍ନା ବି ଆସୁଛି। ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ଥିଲେ ବି ପକାଇ ପାରନ୍ତି, ଯେଉଁ ଏସେନ୍ସ ଥିବ ବି ଆପଣ ପକାଇ ପାରନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ। ଆମେ ତ ଆଜି କିଛି ପକେଇନି, ଘରେ ଥିବା ସାମଗ୍ରୀରେ ଆମେ ୟାକୁ ପ୍ରସ୍ତୁତ କରିଛେ। ଯଦି ବେକିଂ ପାଉଡ଼ର, ବେକିଂ ସୋଡ଼ା ନଥିବ, ତାହେଲେ ଆପଣ ଗୋଟେ ଦେଖନ୍ତୁ କେତେ ବଢ଼ିଆ ଆମର କେକ୍ଟି ପ୍ରସ୍ତୁତ ହେଇଛି। ଆପଣ ଦେଖିକିରି ହିଁ କେତେ ସହଜରେ, କେତେ ସୁନ୍ଦର ଭାବରେ ଏ କେକ୍ ଆମେ ପ୍ରସ୍ତୁତ କରିନେଲେ। ଆପଣ ଦେଖନ୍ତୁ କେତେ କେତେ ନରମ ହେଇଛି, ଆପଣ ତ ଦେଖିକିରି ହିଁ ଜାଣୁଥିବେ କେତେ ଜାଲି ପଡ଼ିଛି। ଏବେ ଦେଖନ୍ତୁ, କାଟିବା ପ୍ରୋସେସକୁ ଯିବା। କାଟିବାରୁ ହିଁ ଆପଣ ଜାଣିବେ ଏଇଟା କେତେ ନ ଦେଖନ୍ତୁ, ଛୁରୀକୁ ଧରିକିରି ହାତ ମାରିଲା ବେଳକୁ ଛୁରୀ ଆମର କେତେ ସୁନ୍ଦର ଭାବରେ ଇଏ ଆମର ପ୍ରସ୍ତୁତ ହେଇଛି। କେତେ ଜାଲି ପଡ଼ିଛି, କେତେ ନରମ, ଆଉ ଚାରିଆଡ଼େ ଟୁଟି ଫୁଟି ଆମର ବିଛାଡ଼ି ହେଇକି ରହିଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। କାଟିବା ପ୍ରୋସେସରୁ ହିଁ ଆପଣ ତାର ସବୁଆଡ଼େ ଚେରି, ଆମର ଚେରି ଟୁଟି ଫୁଟି ସବୁଆଡ଼େ ପୁରା ବିଛାଡ଼ି ହେଇକି ରହିଛି। ଆଉ କେତେ ଜାଲି ପଡ଼ିଛି ଆପଣ ଦେଖନ୍ତୁ।
ଆପଣମାନେ ଦେଖିଲେ କେତେ ସହଜରେ, କେତେ ସୁବିଧାରେ ଆଉ କେତେ କମ୍ ଜିନିଷରେ ଆମେ ଏହି କେକ୍କୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ନିଶ୍ଚିତ ଭାବରେ ଆକୁ ଆପଣ ପ୍ରସ୍ତୁତ କରିବେ। ଆପଣଙ୍କର କେମିତି ରହିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।